ୟୁକ୍ରେନ ଉପରେ ରୁଷ ଆକ୍ରମଣର 2 ମାସ ପୂର୍ଣ୍ଣ ହେବାକୁ ଯାଉଛି। ନାଟୋ ସହିତ ୟୁକ୍ରେନ ସମ୍ପର୍କକୁ ଏହାର ମୁଖ୍ୟ କାରଣ କୁହାଯାଉଥିଲେ ମଧ୍ୟ ୟୁକ୍ରେନରେ ଥିବା ଧଳା ସୁନା ଏହାର ଆଉ ଏକ କାରଣ ଭାବେ ବିବେଚନା କରାଯାଉଛି। ଧଳା ସୁନା ବା ଲିଥିୟମ ଡୋନବାସର ପୂର୍ବାଞ୍ଚଳରେ ମାଟି ତଳେ ବହୁ ମାତ୍ରାରେ ରହିଛି। ଏହାକୁ ହାତେଇବାକୁ ଚାହୁଁଛି ରୁଷ। ସେଥିପାଇଁ ଉଗ୍ରବାଦୀ ଗୋଷ୍ଠୀଙ୍କୁ ସହାୟତା ଯୋଗାଇ ରୁଷ ଏହାକୁ ୟୁକ୍ରେନ ହାତରୁ ଏକ ପ୍ରକାର ଛଡ଼ାଇ ସାରିଲେଣି କହିଲେ ଭୁଲ ହେବନି। ଲିଥିୟମ ରୂପାର ପରି ଧଳା ରଙ୍ଗର ଏକ କେମିକାଲ ମେଟାଲ। ଏବେ ଅଧିକାଂଶ ବ୍ୟାଟେରୀରେ ଏହା ବ୍ୟବହାର ହେବାରେ ଲାଗିଛି। ସ୍ମାର୍ଟଫୋନ୍ ଠାରୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଗାଡ଼ିରେ ଏହା ଉପଯୋଗ ହେଉଥିବାରୁ ସାରା ବିଶ୍ୱର ନଜର ଏବେ ଏହା ଉପରେ ରହିଛି। ପେଟ୍ରୋଲ, ଡିଜେଲ ଓ କୋଇଲା ଇନ୍ଧନକୁ ଛାଡ଼ି ଏବେ ବିଶ୍ୱ ସମୁଦାୟ କ୍ଲିନ୍ ଏନର୍ଜି ଆଡ଼େ ମୁହାଁଇଛି। ସୋଲାର ଏନର୍ଜି, ୱିଣ୍ଡ ଏବଂ ଅନ୍ୟ କ୍ଲିନ୍ ଏନର୍ଜି ପାଇଁ ଲିଥିୟମର ଆବଶ୍ୟକତା ବି ଅଧିକ। ସୂର୍ଯ୍ୟକିରଣ ଏବଂ ବାୟୁର ବେଗ ନଥିଲେ ମଧ୍ୟ ଲିଥିୟମର ଏନର୍ଜି ଷ୍ଟୋର କରିବା କ୍ଷମତା ମଣିଷର ଆବଶ୍ୟକତା ଚାହିଦା ପୂରଣ କରିପାରିବ। 2040 ବେଳକୁ ଲିଥିୟମର ଚାହିଦା ବହୁ ମାତ୍ରାରେ ବଢ଼ିଯାଇପାରେ। ଏହାକୁ ଆଖି ଆଗରେ ରଖି ରୁଷ ଏହି ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅବ ଏକ୍ସକ୍ଲୁସିଭ।